ଗୋଟେ ରିଲେସନସିପକୁ ସୁଧାରିବା ପାଇଁ ହଜବେଣ୍ଡ ଆଉ ୱାଇଫ ଦରକାର, ଥର୍ଡ ପାର୍ଟି ଗୁଡାକୁ ସବୁ ସାଇଡ୍ କରିକି ସେ ଦରକାର। ତ ଯଦି ଆକ୍ଚୁଆଲି ମ୍ୟାଡାମ ଚାହୁଁଛନ୍ତି କି ସିଏ ଗୋଟେ ଭଲ ସମ୍ପର୍କ ଗଢ଼ିବେ ବା ଭଲ ସମ୍ପର୍କରେ ରହିବେ, ତାହେଲେ ଏବେ ବି ଟାଇମ୍ ଅଛି। ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ଟ୍ରାଏ କରନ୍ତୁ, ନିଜ ଆଡୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ବହୁତ ଖରାପ ଲାଗୁଛି। ଗୋଟେ ସୋସାଇଟିରେ ଆମର ମାନେ କହିବାକୁ ଗଲେ ବହୁତ ଭଲ କପଲ, ଚର୍ଚ୍ଚିତ କପଲ, ତାଙ୍କର ଯେତେ ଚର୍ଚ୍ଚା ରହିଲା, ଡିଭୋର୍ସ ହବା ନ ହବାଟା ବି ମଧ୍ୟ ଆଉ ଗୋଟେ ଚର୍ଚ୍ଚାର ବିଷୟ ଅଛି। ତ କୋଉଠି ନା କୋଉଠି ଗୋଟେ ଆମେ ଦେଖିବାକୁ ପାଉଛେ ଗୋଟେ କ୍ଲିୟର ପିକ୍ଚର କି ଲୋକ ଯୋଉ ସମାଜରେ କୁହନ୍ତି ନାରୀମାନେ ନିର୍ଯାତନାର ଶିକାର ହୁଅନ୍ତି, ଠିକ କଥା। କିନ୍ତୁ ଏଇ ଏକ୍ସାମ୍ପଲରେ ଆମେ ଦେଖିବାକୁ ପାଉଛେ ଗୋଟେ ପୁଅ ବି ଆଜ୍ଞା ନିର୍ଯାତନାର ଶିକାର ହେଇପାରେ। ହେଇନାହିଁ କି ନାରୀ ହିଁ ଖାଲି ହେଇପାରିବ, ପୁଅ ବି ହେଇପାରେ ନିର୍ଯାତନାର ଶିକାର। ଆଉ କୋଉଠି ନା କୋଉଠି ମ୍ୟାଡାମ ଯାଇକି ଯୋଉ ପୁରୀ ବୁଲୁଛନ୍ତି, ଠିକ ଅଛି, ସେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ବଟ୍ ସେ ଏନ୍ଜୟର ଖୁସିର ମାନେ ମୁଁ ବୁଝିପାରୁନି, what is she enjoying? ଗୋଟେ ପୁଅକୁ ଏଭଳିଆ କ୍ରିଟିସାଇଜ କରିକି ସେ ହୁଏତ କାନ୍ଦି ପାରୁନାହିଁ। ପୁଅମାନେ ଆମେ କ'ଣ, ଝିଅମାନେ କାନ୍ଦିଦେବୁ, ଆମେ ଯାଇକି ଅସୁବିଧା କହିଦେବୁ, ଆମେ ଯଦି ରାସ୍ତା ମଝିରେ କାନ୍ଦିଦେବୁ ପାଞ୍ଚଟା ଲୋକ ଠିଆ ହେଇଯିବେ। But what about a boy? What about a husband? ସିଏ କହିପାରିବନି, ଚାପି ଚୁପି ରହିବ ସ୍ତ୍ରୀଠୁ, ମାନେ କ'ଣ ନିର୍ଯାତନା ସହିକି ଚାପି ଚୁପି ରହିବ, ସିଆଡ଼େ ଘର ଲୋକଙ୍କଠୁ ମାନେ କଥା ପାଞ୍ଚଟା ଶୁଣିକି ଚାପି ଚୁପିକି ରହିବ। ତ ଏଇଟା କୋଉଠି ଏଇ ଯୋଉ ଷ୍ଟୋରିଟା ଆମକୁ ସେଇ ଆଡ଼କୁ ଡିସପ୍ଲେ ଅଧିକା ଦେଖାଉଛି ପିକ୍ଚର କି ଗୋଟେ ପୁଅ ବି ନିର୍ଯାତନାର ଶିକାର ହେଇପାରିବ। ଆଉ ଏଥିରେ ସେଲିବ୍ରେଟ୍ କରିଲା ଭଳିଆ କିଛି ମତେ ଲାଗୁନି। କାହିଁକି ଆପଣଙ୍କ ରିଲେସନସିପ୍ ଯଦି ନିହାତି ଭାବରେ ଆପଣ ବଞ୍ଚିବାକୁ ଚାହିଁଥାନ୍ତେ, ତାହେଲେ ଆଇନର ଆଶ୍ରୟକୁ ଛାଡ଼ିକି ଆପଣ ବି ଘରୁ ଏବେ ବି ଉଠିକି ଯାଇପାରନ୍ତେ ତାଙ୍କ ପାଖକୁ। ଦେଖନ୍ତୁ, ହଜବେଣ୍ଡ ୱାଇଫର ରିଲେସନସିପ୍ is not କି ତାକୁ ଲିଗାଲ ଦରକାର, ଲିଗାଲ ରାସ୍ତା ଦରକାର। ଗୋଟେ ରିଲେସନସିପକୁ ଖରାପ କରିବା ପାଇଁ ମୁଁ ଭାବେ ଲିଗାଲ ରାସ୍ତା ଦରକାର। ଗୋଟେ ରିଲେସନସିପକୁ ସୁଧାରିବା ପାଇଁ ହଜବେଣ୍ଡ ଆଉ ୱାଇଫ ଦରକାର, ଥର୍ଡ ପାର୍ଟି ଗୁଡାକୁ ସବୁ ସାଇଡ୍ କରିକି ସେ ଦରକାର। ତ ଯଦି ଆକ୍ଚୁଆଲି ମ୍ୟାଡାମ ଚାହୁଁଛନ୍ତି କି ସିଏ ଗୋଟେ ଭଲ ସମ୍ପର୍କ ଗଢ଼ିବେ ବା ଭଲ ସମ୍ପର୍କରେ ରହିବେ, ତାହେଲେ ଏବେ ବି ଟାଇମ୍ ଅଛି। ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ଟ୍ରାଏ କରନ୍ତୁ, ନିଜ ଆଡୁ ଟ୍ରାଏ କରନ୍ତୁ, ଲିଗାଲି ଟ୍ରାଏ କରନ୍ତୁନି। ଆପଣ ଯଦି ମାନେ ସିଏ ଗୋଟେ ପଦ କହୁଛନ୍ତି ସେ ନିର୍ଯାତନାର ଶିକାର ହଉଥିଲେ, ଆଣୁଛନ୍ତି କ'ଣ କେସ୍ ଆଣୁଛନ୍ତି, ନିର୍ଯାତନାର ଶିକାର ହଉଥିଲେ, ତାପରେ ସାଥିରେ ରହିବାକୁ ଚାହୁଁଛନ୍ତି, ବହୁତ ସାରା ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି, ଯୋଉଟା କି ପବ୍ଲିକ ବି ଦେଖିପାରୁଛନ୍ତି, ସମସ୍ତେ ଦେଖିପାରୁଛନ୍ତି ସବୁ କଥା। ସବୁ କେସ୍ କେବେ ଗୋଟେ ଲୋକଟାକୁ ମାନେ କ'ଣ, ଯଦି ଆପଣ କାହା ନାଁରେ କେସ୍ କରିଦେଲେ ସେ ଲୋକଟା କ୍ରିମିନାଲ ହେଇଗଲା ବୋଲି ନାହିଁ, କ୍ରାଇମ୍ କରିଛି ବୋଲି ନାହିଁ। ତ କୋଉଠି ନା କୋଉଠି ପୁଅମାନେ ବି ନିର୍ଯାତନାର ଶିକାର ହେଇପାରନ୍ତି ଆଜ୍ଞା, ଝିଅମାନେ କରି ବି ପାରନ୍ତି, ନିର୍ଯାତନା ଦେଇ ବି ପାରନ୍ତି। ସେ ଆପଣ ଭାବନ୍ତୁ, ଗୋଟେ ପୁଅଟି କେତେ ମାନସିକ ଚାପରେ ଥିବ ଯେତେବେଳେ ତା ଘରେ ତାରି ୱାଇଫ ରହୁଥିବ ତା ଘରେ, ଆଉ ସିଏ ତା ଫ୍ୟାମିଲିକୁ ନେଇକି ବାହାରେ ଭଡାରେ ରହୁଥିବ। ତ ଏଇଟା ଆଠୁ ଆଉ ବଡ ଆଉ ମାନେ ନିଜ ତମର ମାନେ କ'ଣ ରେସ୍ପେକ୍ଟ ଡିଗ୍ନିଟି ନଥିଲା, ସ୍ୱାମୀ ପାଇଁ ନଥିଲା, ଫାଇନ୍, ତମ ଦି ଜଣଙ୍କ ଭିତରେ କିଛି ବି ହେଇପାରେ, but family should not suffer. ବାପା ମା ସଫର କରନ୍ତୁ କରିପାରିବା ଦରକାର ନୁହଁ। ତାପରେ ଆଉ ଗୋଟେ ଝିଅ, ଆଜିକାଲି ଝିଅମାନେ ଯୋଉ ଭାବନ୍ତି କି ମୋ ବାପା ମା, ମୋ ବାପା ମା, ପୁଅର ବାପା ମା ବାପା ମା ନାହିଁ ଆଜ୍ଞା, ନାହିଁ ଏମିତି। ବାପା ମା ସମସ୍ତଙ୍କ ପାଇଁ ବାପା ମା ସମାନ। ବାପା ମାଙ୍କ ଜାଗାଟା, ରେସ୍ପେକ୍ଟଟା ସେଇ ଭଗବାନ ପାଖରେ ହିଁ ଅଛି ସେଇ ପୋଜିସନଟା। ତ ଆମକୁ କୋଉଠି ନା କୋଉଠି ଦରକାର, ସେ ପୁଅ ଯଦି ତମକୁ ନେଇକି ଆସିକି ସେ କହିଛନ୍ତି ଝିଅମାନେ କି ଆମେ ତମ ପାଇଁ ଘର ଛାଡ଼ିକି ଆସିଛୁ, ତ ଘର ଛାଡ଼ିକି ଆସିଛନ୍ତି, ସିଏ ବି ତମକୁ ଆକ୍ସେପ୍ଟ କରୁଛି, ତମ ପାଇଁ ସିଏ ବି ସବୁ ଲାଇବିଲିଟି ସବୁ ତମକୁ ଡିଗ୍ନିଟି ଦେବା ପାଇଁ ନଉଛି। ତ କୋଉଠି ନା କୋଉଠି ଏତିକ ଧ୍ୟାନ ରଖିବା ଦରକାର କି ଏତେ ବଡ଼ ମିଷ୍ଟେକ୍ କରିଦେଇଛନ୍ତି ମ୍ୟାଡାମ କି ସିଏ ଗୋଟେ ବାପା ମାକୁ ତିରସ୍କାର କରିଦେଇଛନ୍ତି, ସେମାନେ ଯାଇକି ନିଜ ଘର ଥାଇକି ବି ସେମାନେ ଯାଇକି ବାହାରେ ରହିଛନ୍ତି। ଏଇଟା ବହୁତ ଖରାପ ଲାଗିଲା। ଦେଖନ୍ତୁ, ସିନ୍ଦୁର ପିନ୍ଧିବା ନ ପିନ୍ଧିବା ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ। ଦେଖନ୍ତୁ, ଆଉ ଯୋଉ କଥା ଅନୁଭବ ଭାଇ କହିଲେ, ସେଇଟା କୋଉଠି ନା କୋଉଠି ଦେଖନ୍ତୁ, ଛୋଟ ଛୋଟ ଜିନିଷ ଲାଇଫରେ ଛୋଟ ଛୋଟ ଜିନିଷ ବହୁତ ମାଇନେ ରଖେ। ଏବେ ଯଦି ଆମେ ସିନ୍ଦୁର ଲଗାଉଛୁ, ଚୁଡ଼ି ପିନ୍ଧୁଛୁ, ଏଇଟା ଆମ ପାଇଁ ଗୋଟେ ଭଲ ଲାଗୁଛି। ତା ସହିତ ମୋ ସ୍ୱାମୀ ଯଦି ମୋତେ ଦେଖୁଛନ୍ତି ବା ମୁଁ ତାଙ୍କ ପାଖକୁ ଯେତେବେଳେ ରହୁଛି, ମୋ ତାଙ୍କ ଘର ଲୋକ, ମୋ ଘର ଲୋକ, ଗୋଟେ ଭଲ ଇମେଜଟେ ଆସୁଛି, ଗୋଟେ ଭଲ ପିକ୍ଚରଟେ ଆସୁଛି। ତ ଏଇଟା କୋଉଠି ନା କୋଉଠି ଗୋଟେ ରିଲେସନ ସହିତ ବି ବିଲ୍ଡଅପ୍ ହେଇକି ଅଛି। ଆଉ ସିଏ ଏଇ ସବୁ ଛୋଟ ଛୋଟ କଥାରୁ ହିଁ ଗୋଟେ ବହୁତ ବଡ଼, ମାନେ କହିବାକୁ ଗଲେ ବହୁତ ବଡ଼ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇଛି ବୋଲି ଆମେ ବି ଜାଣିବାକୁ ପାଉଛୁ। ବହୁତ ସାରା ଜିନିଷ ବି ଅଛି ଯୋଉଟାକି ଭୁଲ ରହିଛି, କିନ୍ତୁ ତାକୁ ରେକ୍ଟିଫାଏ କରିବା ପାଇଁ ହୁଏତ ଆଇନର ଯେତେବେଳେ ଆଶ୍ରୟଟା ଅଛି, ଦି ଜଣ ଆଜ୍ଞା ଇଗୋରେ ଅଛନ୍ତି, ଏତିକ କହିବି। ଆଉ ଯଦି ଇଗୋଟାକୁ ଛାଡ଼ିବେ ତାହେଲେ ହିଁ କିଛି ହେଇପାରିବ, ନହେଲେ ସବୁ ଜିନିଷ ଅସମ୍ଭବ ଭଳି ଆମକୁ ବି ଲାଗୁଛି। କାହିଁ ଆଜ୍ଞା, କ'ଣ ମହିଳା କ'ଣ ଗାଳି ଦେଇପାରିବନି? ଗାଳି ଦିଏ। ଏମିତି ନାହିଁ କି ସବୁବେଳେ ମହିଳା ଗାଳି ଖାଏ, ଗାଳି ବି ଦେଇପାରେ ବି ମହିଳା, ଏମିତି ନାହିଁ କି ଦେଇପାରିନଥାଏ। ହୁଏତ ହେଇପାରେ ସେ ଯେହେତୁ ମାନେ କହୁଛନ୍ତି, ହୁଏତ ତାଙ୍କ ସହିତ ବହୁତ ଜିନିଷ ବିତି ପାରିଥାଏ। କାହିଁକି ଗୋଟେ ଲୋକ ଆଜ୍ଞା ବାରମ୍ବାର ତ ମିଛ କହିବନି ନା।
ଆପଣ ବି ଦେଖୁନାହାନ୍ତି, ଗୋଟେ ଲୋକ ବାରମ୍ବାର କ୍ୟାମେରା ଆଗକୁ ଆସିକି, ମିଡ଼ିଆ ଆଗକୁ ଆସିକି ବାରମ୍ବାର ମିଛ କହିବନି, ତାର ବି ଗୋଟେ ହାର୍ଟଟେ ଅଛି। ଜଷ୍ଟ because ସେ ଗୋଟେ ପୁଅଟେ ଅଛି, ଆମେ ଯଦି କହିବା କି ନାଇଁ, ଇଏ ହିଁ ନିର୍ଯାତନା ଦଉଥିବ, ଇଏ ହିଁ ବାଡ଼ଉଥିବ, ଇଏ ହିଁ ଗାଳି ଦଉଥିବ, ଇଏ ହିଁ ଅସଭ୍ୟ ବ୍ୟବହାର କରୁଥିବ, ସେଇଟା ବି ଜଷ୍ଟିଫାଇଡ ନୁହଁ ଆଜ୍ଞା। କୋଉଠି ନା କୋଉଠି ସିଏ ବି ନିର୍ଯାତନାର ଶିକାର ହେଇପାରେ। ସିଏ ବି ଆଜ୍ଞା ପାଞ୍ଚଟା ସୋଦା, ସେ କଣ ଝିଅ ସ୍ତ୍ରୀ ମାନେ କଣ ଶୋଧନ୍ତିନି ସ୍ୱାମୀକୁ? ଆରେ କେତେଟା ଘରେ ପରା ହେଇଛି, ସ୍ୱାମୀ ଯଦି ତା ଭଉଣୀକୁ କଣ ଦେଇଦେଲା, ନଣନ୍ଦ ମାନଙ୍କୁ ଦେଲା ପାଇଁ ସ୍ତ୍ରୀ ମାନେ ଅଭଦ୍ର ଭାଷାରେ ସ୍ୱାମୀକୁ ଶୋଧନ୍ତି। ଏଇଟା ବି ସୋସାଇଟି ପିକ୍ଚର ଦେଖିଛି। ଯଦି ମାକୁ ସ୍ୱାମୀ କିଛି ଦେଇଦେଲା, ସ୍ତ୍ରୀ ମାନେ କୋଉ ଭଳିଆ ଶୋଧନ୍ତି? ଶୋଧିଛନ୍ତି ଆଜ୍ଞା। ମାନେ ସେଇଟା ଘର ଝିଅ ହାତରେ ଅଛି, ସେ ଦିଟା ଘରକୁ କୋଉ ଭଳିଆ ବାଗେଇକି ନେଇକି ଚଳିପାରିବ, ବାଲାନ୍ସ କରିକି ଚଳିପାରିବ, that is up to her. ସିଏ ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ, ସେ ଜାଣିଥିବେ। ବଟ୍ ଦେଖନ୍ତୁ, ଆଇନ ଯଦି ଆମେ ଯୋଉ ଗୋଟେ ଜିନିଷ ଲକୁ ଯେତେବେଳେ ପଳେଇଛି, ତାହେଲେ ସମସ୍ତଙ୍କର ଅଧିକାର ଅଛି। ସେ ହୁଏତ ଓମେନ୍ ହଉ ବା ମ୍ୟାନ୍ ହଉ, ସମସ୍ତଙ୍କର ଅଧିକାର ଅଛି। ଯଦି ଗୋଟେ ଲୋକ କାହା ସହିତ ରହିବାକୁ ଚାହିଁନି, ତାକୁ ଆଇନ ବି ବାଧ୍ୟ କରିପାରିବନି। ଏଇଟା ବି ଆମ କନଷ୍ଟିଟ୍ୟୁସନ ଅଛି ଆଜ୍ଞା। ଅନୁଭବ ଭାଇଙ୍କର ବି କନଷ୍ଟିଟ୍ୟୁସନ ରାଇଟ୍ସ ଅଛି, ମ୍ୟାଡାମ ବର୍ଷାଙ୍କର ବି କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, ଦି ଜଣଙ୍କର କନଷ୍ଟିଟ୍ୟୁସନ ରାଇଟ୍ସ ଅଛି। ତ ତାକୁ ଦେଖିକି ରହିବା କଥା। ଆଉ ସେ ଯୋଉ କହୁଛନ୍ତି ରହିବାକୁ ଚାହୁଁଛି, ତାହେଲେ କେସ୍ ଫାଇଲ୍ କରିବାଟା ଦରକାର ନଥିଲା। ରହିବାକୁ ଚାହୁଁଥିଲେ ଆଇନର ଆଶ୍ରୟ ହୁଏତ ନବାଟା ଉଚିତ ହେଲାନି। ଜଣଙ୍କ ନାଁରେ ଆପଣ ଆଲିଗେସନ ଆଣୁଛନ୍ତି ବିଭିନ୍ନ ପ୍ରକାର, ତା ଫ୍ୟାମିଲିକୁ ଇନସଲ୍ଟ କରୁଛନ୍ତି, ତା ଫ୍ୟାମିଲି ବାହାରେ ରହୁଛି, ବହୁତ ପ୍ରକାର ଜିନିଷ ହଉଛି ଆଜ୍ଞା, କରିଦଉଛନ୍ତି, କିନ୍ତୁ ତାପରେ ତା ସହିତ ରହିବାକୁ ଚାହୁଁଛନ୍ତି। ତାକୁ ବହୁତ କନଫ୍ୟୁଜିଂ ଲାଗୁଛି ଏଇ ଜିନିଷଟା। ଆଉ ବର୍ତ୍ତମାନ କୋର୍ଟର ଯୋଉ ରାୟଟା ବି ଆସିଛି, ସେଇଟା ବି ବହୁତ କନଫ୍ୟୁଜିଂ। ନା ସାଥିରେ ରହିପାରିବେ, ନା ଅଲଗା ହିଁ ହେଇପାରିବେ। ତ ଏଇଟା ଗୋଟେ ଇଗୋର ଖେଳ ମୋ ପାଇଁ, ଏଇଟା ଜଷ୍ଟ ଇଗୋର ଖେଳ। ଲଟାକୁ ଯେତେକ ଲକୁ ୟୁଟିଲାଇଜ କରାହଉଛି ଏଇ ଭିତରେ ଦି ଜଣଙ୍କୁ ଗୋଟିଏ କଥା କହିବି, ବର୍ବାଦ ହଉଛି ଯଦି ଫ୍ୟାମିଲିର ମାନେ ରେସ୍ପେକ୍ଟଟା ବର୍ବାଦ ହଉଛି, ମା ବାପା ସଫର ହଉଛନ୍ତି, ସେ ଆଙ୍କ ମା ହୁଅନ୍ତୁ ବା ତାଙ୍କ ମା ବାପା ହୁଅନ୍ତୁ, ତାଙ୍କ ଫ୍ୟାମିଲି ଲୋକ ହୁଅନ୍ତୁ, ତାଙ୍କ ଘରେ ଛୋଟ ପିଲା, ସମସ୍ତେ ଆଜ୍ଞା ଘାଣ୍ଟି ହଉଛନ୍ତି, ସଫର ହଉଛନ୍ତି। ତ ଆକୁ ଗୋଟେ ପଜିଟିଭ ଏଣ୍ଡ ଯଦି ଦଉଛନ୍ତି ଆପଣ, ସେଟା ବେଟର ହବ। ଇଧର ଅଲଗା ହେଇକି ପଜିଟିଭ ଏଣ୍ଡ ଦିଅନ୍ତୁ, ନହେଲେ ସାଥିରେ ରହିକି ପଜିଟିଭ ଏଣ୍ଡ ଦିଅନ୍ତୁ, ବଟ୍ ଏଣ୍ଡ ଦିଅନ୍ତୁ। ଆମେ ଆମ ସୋସାଇଟିରେ ଗୋଟେ ବହୁତ ଲୋକ ଆଇଡଲ ଭାବନ୍ତି, ଯେହେତୁ ଆପଣମାନେ ଗୋଟେ ଆସୁଛନ୍ତି, ଗୋଟେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି, ଆପଣମାନଙ୍କୁ ବହୁତ ଲୋକ ଆଇଡଲ ଭାବୁଛନ୍ତି, ପିଲାମାନେ ଆଇଡଲ ଭାବୁଛନ୍ତି। ଏଗୁଡ଼ା ସବୁ ଜିନିଷ ରାସ୍ତାରେ ଗଡ଼ିବା, ଦାଣ୍ଡ ହାଟରେ ଆମେ ଆଲୋଚନା କରିବାର ବିଷୟ ନୁହଁ ଆଜ୍ଞା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଘରେ ରହିକି ଗୋଟେ ବହୁତ ପିଓର ସମ୍ପର୍କ ଥାଏ ସ୍ୱାମୀ ସ୍ତ୍ରୀର। ଆମେ ଗୋଟେ ମାନେ ତାକୁ ସବୁଠୁ ଯୋଉ କୁହନ୍ତି ଶ୍ରେଷ୍ଠ ସମ୍ପର୍କ ସେଇଟା ଥାଏ। ତ ଆମେ କୋଉଠି ନା କୋଉଠି ଆକୁ କନଜର୍ଭ କରିକି ଯେତେ ରଖିପାରିବା, ଯେତେ ଭିତରେ ରଖିପାରିବା, ସେଇଟା ବେଟର।